10, 9, 8, 7, 6, 5, 4, 3, 2, 1 and Happy New Year! ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। 2025ରେ ପଦାର୍ପଣ କରିଛି। ଏ ବର୍ଷ ଆପଣ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରିବୁ। ଆଉ ସମସ୍ତ ଜନସାଧାରଣ, ସମସ୍ତ ବିଶ୍ୱବାସୀ ଭଲରେ ରୁହନ୍ତୁ, ସୁଖ, ଶାନ୍ତି, ସମୃଦ୍ଧି ସମସ୍ତେ ପ୍ରାପ୍ତ କରନ୍ତୁ। ନୂଆ ବର୍ଷର ଏଇ ନୂଆ ଅଭିନନ୍ଦନ ସହିତ ଆମେ ଆଗକୁ ବଢ଼ିବା ଆଉ ନିହାତି ଭାବରେ କିଛି ନୂଆ କରିବାର ପ୍ରୟାସ ମଧ୍ୟ ଆମକୁ ଆହୁରି ଆଗକୁ ନେଇଯିବ। ତେଣୁ ଜୀବନର ଯେଉଁ ଲକ୍ଷ୍ୟ ସମସ୍ତଙ୍କର ରହିଥାଏ, ସେ ଲକ୍ଷ୍ୟରେ କେହି କେହି ପହଞ୍ଚିଥାନ୍ତି, କେହି କେହି ପହଞ୍ଚି ପାରିନଥାନ୍ତି ଏବଂ କାହାର ଭାଗ୍ୟ ଏଠି ବଦଳି କି ନାହିଁ, ଆମେ ସେଟା କହିପାରିବା ନାହିଁ। କ୍ୟାଲେଣ୍ଡର ତ ପ୍ରତିବର୍ଷ ବଦଳିଥାଏ, ବର୍ଷ ପରେ ବର୍ଷ ଆସିଥାଏ ଏବଂ ନୂଆ ଜିନିଷ ପୁରୁଣା ହେଇଥାଏ। ତେଣୁ କୋଉଠି ନା କୋଉଠି ସେଇ ଭିତରେ ସେ ଖୁସିକୁ ସାଉଣ୍ଟିବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି ଆଉ ସେ ଖୁସିକୁ ସମସ୍ତେ ସ୍ମୃତି ଡାଏରୀ ଭିତରେ ରଖି ଗୋଟିଏ ନୂଆ ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛନ୍ତି। ଆମ ସହିତ ଦେବହରି ଯୋଡ଼ି ହୋଇଛନ୍ତି, ଲଗାତାର ମଧ୍ୟ ସେ ଆଲୋଚନା କରୁଛନ୍ତି। ଦେବହରି, ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ଜଣାଇବି ପ୍ରଥମେ ଆପଣଙ୍କୁ। ଆଉ ଯେଉଁ ପରିବେଶରେ ବର୍ତ୍ତମାନ ଆପଣ ଅଛନ୍ତି, ସେଠି ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭିତରେ କେମିତି ସମସ୍ତେ ଏକାଠି ହୋଇଛନ୍ତି ଆଉ ଏ ମୁହୂର୍ତ୍ତକୁ ସେମାନେ ସମସ୍ତଙ୍କ ଭିତରେ ବାଣ୍ଟୁଛନ୍ତି।
ନିହାତି ଭାବରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ପରିବାର ସହିତ ଆପଣଙ୍କର ମଙ୍ଗଳ କରନ୍ତୁ। ତା ସହିତ ଆମର ଯେଉଁ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକ ସମସ୍ତଙ୍କୁ ବ୍ରହ୍ମପୁର ବାସୀଙ୍କ ତରଫରୁ, ଗଞ୍ଜାମବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ଦେଖିବେ ସେଲିବ୍ରେଟର ମୁଡ୍ ରହିଛି। ଆପଣ ଦେଖିବେ ପୁରା ବାଣରେ ପୁରା କମ୍ପୁଛି ସାରା ଅଞ୍ଚଳ ଏବଂ ଯେଉଁଭଳି ଭାବରେ ନ୍ୟୁ ଇୟରକୁ ସମସ୍ତେ ସ୍ୱାଗତ କରିଛନ୍ତି, 2025ରେ ବର୍ଷ ସମସ୍ତେ ପାଦ ଥାପିଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ତାରାତାରିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଇଏ କୋଟି ନା କୋଟି ରହିଛି ସମସ୍ତଙ୍କ ମଧ୍ୟରେ ଆମେ କହିପାରିବା। ମ୍ୟାଡ଼ାମ, କ'ଣ କହିବେ, ନୂଆ ବର୍ଷର ପାଦ ଦେଲେ କେମିତି ଲାଗୁଛି?
Firstly, happy new year all of you and both of you. ବହୁତ ବଢ଼ିଆ ଥିଲା। ଆମେ ତ ସବୁ ବର୍ଷ ଆସିଛୁ। ବହୁତ ବଢ଼ିଆ ସୁନ୍ଦର ଥିଲା ଆଉ ପିଲାମାନେ ବହୁତ ଏନ୍ଜୟ କଲେ, ପୁରା ଏନ୍ଜୟ କଲେ।
ଆପଣ ଦେଖିବେ ସମସ୍ତେ ପୁରା ସେଲିବ୍ରେଟ ମୁଡ୍ରେ ଅଛନ୍ତି ଏବଂ ବାଣ ଫୁଟାଉଛନ୍ତି ସମସ୍ତେ। ତେଣୁ ନିହାତି ଭାବରେ ସମସ୍ତଙ୍କୁ ହାପି ନ୍ୟୁ ଇୟର ଏବଂ ସମସ୍ତଙ୍କୁ ଅଭିନନ୍ଦନ ରହିଛି। ତେଣୁ ଆପଣ ଶୁଣୁଥିଲେ ସମସ୍ତେ ଏବେ ବାଣ ଯେଉଁ ପ୍ରକାର ହେଇଛି, ବାଣରେ ପୁରା ପ୍ରକମ୍ପିତ ହେଉଛି, କାହିଁକିନା ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ଆଶିଷ ଲାଭ କରିଛନ୍ତି ସମସ୍ତେ। କାହିଁକି ସମସ୍ତେ କିଛି କିଛି ନୂଆ କରିବା ପାଇଁ, ଏଇ ନୂଆ ବର୍ଷରେ କିଛି ନୂଆ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। କେମିତି ଆଗକୁ ବଢ଼ିବେ, କେମିତି ସମାଜର ମଙ୍ଗଳ କରିବେ, ସମସ୍ତେ ସେଇ ଆଶା, ସେଇ ବିଶ୍ୱାସ ନେଇକି ସମସ୍ତେ ନୂଆ ବର୍ଷ ପାଦ ଥାପିଛନ୍ତି। ତେଣୁ ଇଏ ଗୋଟେ ପ୍ରକାର ରହିଛି ମାହୋଲ, ଖୁସିର ମାହୋଲ ରହିଛି।
ଦେବହରି, ସେଇ ଖୁସି ସମସ୍ତେ ବର୍ତ୍ତମାନ ଜାହିର କରୁଛନ୍ତି।
ତେଣୁ ଇଏ ଖୁସିର ମାହୋଲ
ବାଣ ମଧ୍ୟ ଫୁଟିଲାଣି, ନାଚ ଗୀତର ଆସର ଜମିଛି ଏବଂ ସବୁଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସ୍ୱାଗତ କରିଛନ୍ତି 2025କୁ ହସ ଖୁସି ଏବଂ ଆନନ୍ଦ ଉଲ୍ଲାସର ସହିତ।